ହରିଣ କେମିତି ମାନେ ସେ ଗୋଟେ ରଡ଼ି ଛାଡ଼େ, କିଛି ଗୋଟେ ଆଟାକ୍ ହେଇଗଲେ ହରିଣ ଉପରେ ବା ତା ଛୁଆକୁ ଯଦି ଛାଡ଼ିଥିବ, ଏମିତି ବି ଗୋଟେ ହରିଣର ମୁଁ ଗୋଟେ ଆୱାଜ ଗୋଟେ କାଢ଼ୁଛି। ମୋ ନାଁ ସୁଧାକର ସାହୁ। ଆମ ଘର ଶ୍ରୀଗଙ୍ଗା, କଡ଼ସାହି ଗ୍ରାମ ପଞ୍ଚାୟତ, ଧାମନଗର ବ୍ଲକ, ଜିଲ୍ଲା ଭଦ୍ରକ ଅଟେ।
କ'ଣ କହିବେ, ଆପଣ ବହୁତ ବଡ଼ କଳାକାର ଥିଲେ, ଯାହାକି DD national ହେଉ କିମ୍ବା ରେଡ଼ିଓ ହେଉ, ଆପଣଙ୍କର କଳା ପ୍ରଦର୍ଶନ ଆଜି ସେଇ କଳା ପ୍ରଦର୍ଶନ ମାନେ ସାରା ଓଡ଼ିଶା ଦେଖିବା ନେଇ ଚାହେଁ।
ବାସ୍, ଠିକ୍ ଅଛି। ଆପଣ ଗୋଟେ ବଢ଼ିଆ କଥା କହିଛନ୍ତି। ଆପଣଙ୍କୁ ସ୍ୱାଗତ ଜଣାଉଛି ଏ କଳାକାର ସମ୍ପର୍କରେ ମୋ ପାଖରୁ କିଛି ପରିଚୟ ନେବା ପାଇଁ। ତେଣୁକରି DD ନ୍ୟାସନାଲରେ ମୋର ଚାଲୁଥିଲା ସରଗ ଶଶୀ କାର୍ଯ୍ୟକ୍ରମରେ ଏବଂ ଆମର ଯେଉଁ ଆକାଶବାଣୀ କଟକରେ, ସେଠି ମୁଁ ବିଭିନ୍ନ ପ୍ରକାରର ମାନେ ଆମର ଯେଉଁ ସବୁ କ୍ୟାଟେଗୋରୀ ତାଙ୍କର ଅଛି, ଯେଉଁ ଆମର ବିଦ୍ୟାଳୟ କାର୍ଯ୍ୟକ୍ରମ, ଶିଶୁ ସଂସାର କାର୍ଯ୍ୟକ୍ରମ ବା ବାଟଘାଟ କାର୍ଯ୍ୟକ୍ରମ ଏବଂ କୃଷି ସଂସାର କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିଛି ଏବଂ ବିଭିନ୍ନ ପ୍ରକାର ଆୱାର୍ଡ଼ ବି ପାଇଛି ସେଠି। ଆଉ DD ନ୍ୟାସନାଲରେ ମୋର ସରଗ ଶଶୀ କାର୍ଯ୍ୟକ୍ରମରେ ଚାଲୁଥିଲା। ମୁଁ ବିଭିନ୍ନ ପ୍ରକାର ଜୀବଜନ୍ତୁମାନଙ୍କର ଭଏସ୍ କାଢ଼ିପାରେ। ତୁମେ ଆସ, ତୁମେ ଆସିବନି? ତୁମେ ଆରପାରିକୁ ଚାଲିଗଲ। କହିଥିଲ ନା କୁଟି ଖାଅ ଆଉ କାଟି ପିନ୍ଧ। ଆଜି ଦେଖ, ଦେଖ, ତୁମର ନାତି ନାତୁଣୀ ମାନେ କେମିତି ଜୀବନ ବିତାଉଛନ୍ତି। ସ୍ୱାଧୀନତା ସତ ଦେଇଦେଲ, ହେଲେ ନାରୀମାନେ ଆଜି ବିଚ୍ ରାଜରାସ୍ତା ଉପରେ ଯାଇପାରୁନାହାନ୍ତି। ଚାରିଆଡ଼େ ଚାରିଆଡ଼େ ଶତ୍ରୁତା, ଚାରିଆଡ଼େ କଳଙ୍କ ଲାଗି ରହିଛି। ଆଜି କାନ୍ଦୁଛନ୍ତି ସେମାନେ, କହୁଛନ୍ତି, ହେ ବାପୁ, ଆମକୁ କାହିଁକି ଇଂରେଜ ପାଖରୁ ମୁକୁଳେଇଲ? ଆମକୁ କାହିଁକି ଦେଲ? ଥରେ ଆସ, ଆସ, ଥରେ ବୁଲି ଯାଅ, ତୁମର ପ୍ରିୟ ଭାରତର ଭାଇ ଭଉଣୀ ଆଉ ପୁଅ ଝିଅ ନାତି ନାତୁଣୀ ମାନେ କେମିତି ଅଛନ୍ତି। ଆସିବନି? ଆସିବନି ତୁମେ ବାପୁ? ଆସ, ଥରେ ଦେଖିଯାଅ। ଜୀବନରେ ଅନେକ ଝଡ଼ ଝଞ୍ଜା ଆସିଲେ ବି ମଧ୍ୟ ସେ ଭଗବାନଙ୍କୁ ନାମ ନେଇ ଯାଉଛି ଆରପାରିକୁ। ହେଲେ ଏ ଗୁଣ୍ଡା ବଦମାସ ମାନଙ୍କ ଭରୁ ଆଉ ରହି ହେଉନି ବାପୁ, ଆଉ ରହି ହେଉନି। ଗୋଟେ ଭଏସ୍ ଟୋନ୍ କାଢୁଛି। ଆଉ ଗୋଟେ ଛୋଟ ଶିଶୁର କାନ୍ଦଣାଟା ମୁଁ କରୁଛି। ବଣର ଯେଉଁ ବାରା, ସେମାନଙ୍କର ଗୋଟେ ଭଏସ୍ ଆପଣମାନଙ୍କୁ ଶୁଣାଉଛି। କେରେଣ୍ଡି ସାମନ୍ତରାୟ ଗୋଟିଏ ନାଗ ସାପ। ଆଉ ତୁମେ କ'ଣ ହସୁଛ? ତୁମେ ହସୁଛ, ମତେ ଡରୁନ? ହଁ, ତୁମେ କ'ଣ ମତେ ଗୋଟେ ପାଗଳ ପରି ଭାବିଲ ନା କ'ଣ? ଆଚ୍ଛା, ତୁମେ କହିଲ ତୁମ ନାଁଟା କ'ଣ? ମୁଁ ତ କିଛି ବୁଝିପାରୁନି। କହିବନି? ପାହାଡ଼, ମୁଁ ହେଉଛି ଅନଳ। ଅନଳ ମାନେ ହେଉଛି ନିଆଁ। ଆଉ ଯେ ମୋ ସହିତ ଲାଗେ ନା, ମୁଁ କାହାରିକୁ ବାଦ ଦେନେ। ତେଣୁକରି ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛି, ଆଉ ସବୁ କହିବାଟା ତ ସମ୍ଭବ ହେବନି। ଯାହା ହଉ, ଆପଣମାନେ ଯେତେବେଳେ ମୋ ସହିତ ଗୋଟେ ଯୋଗାଯୋଗ ରଖିଛନ୍ତି, ମୁଁ କିଛି ଡାଇଲଗ୍ ଆପଣଙ୍କ ପାଖରେ ଶୁଣେଇବି। ଗୋଟେ ସର୍ବପ୍ରଥମେ ଗୋଟେ ବୁଢ଼ାର ଭଏସ ବା ଗୋଟେ ନାଟକର ଗୋଟେ ଚାଲିଛି। ଗୋଟେ ବୁଢ଼ା ହେଉଛି, ବୁଢ଼ାଟେ ଆଉ ତାର ସ୍ତ୍ରୀକି ସେ କହୁଛି,
କୁଆଡ଼େ ଗଲୁ କୁଲ ପାରା? ମୁଁ ତତେ ଏଠି 5 ଥର ଡାକିଲିଣି, ତୁ ମଲ୍ଲିକି ଚୋପା କିଛି ତୁ କହୁନୁ। ତୁ ତ ହେଇଗଲୁ ଗ୍ରୁପ ବାଲି ହେଇଗଲୁ, ଆଉ ଗ୍ରୁପ ନେଇଛୁ। ସେ ମଣିଷଟା କି ଭୁଲ ଗଲା ରେ। କେହି କେହି ଭାଇ ଦ୍ୱିତୀୟ ବିବାହ କେହି କରିବନି। ମୋ ବ୍ୟାଗରେ ତ ଏମିତି ଗୋଟେ ଜୁଆଳି ପକେଇ ଦେଇଛନ୍ତି, ସିଏ ତ ଖାଲି ଗ୍ରୁପ ଧନ୍ଦା କରୁଛି। ସରକାର ଯୋଉ ବେପାର କରିଛି ନା କ'ଣ ନା, ମୁଁ ସିଆରପିରେ ଯାଉଛି, ମୁଁ ବା ସଭାନେତ୍ରୀ ହେଇଛି, ମୋତେ ମନ୍ତ୍ରୀ ଡକାଉଛି, ମୋତେ MLA ଡକାଉଛି, ମୋତେ ତ ସବୁ କିଛି ଡକାଉଛନ୍ତି। ଆଉ ଭାଇ, ମୁଁ ଆଉ କ'ଣ କହିମି? ଫେରେ ଯାଇକି ଉଲୁଟା ଯାଇକି ବର୍ଡରରେ ଯାଇକି କେସ୍ ଦେଇଛି ଥାନାର। ହେଲେ ମୋ ସ୍ତ୍ରୀ ହେଲେ ବୋଲି ମୁଁ ତତେ କିଛି କହିବିନି। ଲୋ, ତୁ କବାଟ ଖୋଲୁ ଲୋ ପାରା, ଏ ପାରା, ଶଳା ମରିଲାଣି କି ବାଟିଲାଣି, ମୁଁ କିଛି ଜାଣିନି।
ତାଙ୍କର ମାନେ ଲାଳନ ପାଳନ କରୁଛନ୍ତି ବା ତାଙ୍କର ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି। ମୁଁ ଥରେ ଯାଇଥିଲି, ସେଠି ଗୋଟେ କାମ ଥିଲା। ମୁଁ ଦେଖି ଯେମିତି ଗୋଟେ ଆଲସେସିଆନ୍ କୁକୁର ଟାଇମ୍ରେ ସେ କୁକୁର ମାନେ ତା ଚେନ୍ ଧରି ପଳେଇ ଆସିଥିଲା ମୋ ପାଖକୁ ଆଜ୍ଞା କାମୁଡ଼ିବା ପାଇଁ। ସେ ବହୁତ ମାନେ ତାକୁ ଆଟାକ୍ କରିକି ରଖିଲେ ସେ କୁକୁରକୁ। ସେ କୁକୁର ହେଉଛି କେମିତି ଭୋକେ ମୁଁ ଦେଖୁ, ଶୁଣନ୍ତୁ। ସାଧାରଣତଃ ଆମ ଗାଁରେ ଯେଉଁ ବଡ଼ କୁକୁରମାନେ, ସେମାନେ ବିଭିନ୍ନ ପ୍ରକାର ସମସ୍ତଙ୍କର ଯେମିତି କୁକୁର, ସେଭଳି କୁକୁରର ଜାତି ଅଛି ଏବଂ ତାଙ୍କର ବି ଭଏସ ବିଭିନ୍ନ ପ୍ରକାର ବାହାରେ। ଏଇଟା ହେଉଛି ଆଲସେସିଆନ୍ କୁକୁରଙ୍କର ଭଏସ୍। ତାପରେ ଗୋଟେ ହରିଣର ଆଜ୍ଞା, ମୁଁ ଗୋଟେ ହରିଣ ଦେଖାଉଛି। ହରିଣ କେମିତି ମାନେ ସେ ଗୋଟେ ରଡ଼ି ଛାଡ଼େ, କିଛି ଗୋଟେ ଆଟାକ୍ ହେଇଗଲେ ହରିଣ ଉପରେ ବା ତା ଛୁଆକୁ ଯଦି ଛାଡ଼ିଥିବ, ଏମିତି ବି ଗୋଟେ ହରିଣର ମୁଁ ଗୋଟେ ଆୱାଜ ଗୋଟେ କାଢ଼ୁଛି। ବିଭିନ୍ନ ପ୍ରକାର ଅଭିନୟ କରିବାର ମୋର ଦକ୍ଷତା ବି ଅଛି।
ସେ ଭଏସ୍ ଟିକେ ଆଜି ଶୁଣିବା ନେଇ ଚାହୁଁଛନ୍ତି ସାରା ଓଡ଼ିଶାବାସୀ।
ଠିକ୍ ଅଛି, ଆପଣ ବଢ଼ିଆ କଥା କହିଲେ। ଆମେ ସର୍ବପ୍ରଥମେ ନେବା ଆମ ଗାଉଁଲି ପାଖରୁ ଗୋଟିଏ ଛୋଟ କଥାଟିଏ ଆରମ୍ଭ କରିବି। ଗୋଟେ ହେଉଛି ଆପଣଙ୍କର ଧର ବିରାଡ଼ି ଅଛି, ଆଉ ଏମିତି ଗାଁ ଗହଳିରେ ଅଛି, ସେଇ ବିରାଡ଼ି ଯଦି ଆଉ ଜଣେ ପାଖ ଘର ପାଖକୁ ଚାଲିଯାଏ ସେ ବିରାଡ଼ି, ତେଣୁକରି ଦୁଇ ଜଣ କାମୁଡ଼ା କାମୁଡ଼ି ହେବେ, ଅଟୋମେଟିକ୍ ହେବେ। ମଣିଷର ଯେମିତି ରାଗ ଅଛି, ବିରାଡ଼ିର ଅଛି, କୁକୁରର ଅଛି, ମାଙ୍କଡ଼, ସମସ୍ତଙ୍କର, ପଶୁ ଜୀବଜନ୍ତୁମାନଙ୍କର ବି ଅଛି। ମୁଁ ଗୋଟେ ଭଏସ୍ କାଢ଼ୁଛି ଆଜ୍ଞା, ଶୁଣନ୍ତୁ।
ବହୁତ ସୁନ୍ଦର ଲାଗିଲା। ଆଉ କିଛି?
ଶୁଣନ୍ତୁ, ବର୍ତ୍ତମାନ ସରିଲା ପରେ ଗୋଟେ ଆମର ପୋଲିସ ଭାଇମାନେ ଯେଉଁ କୁକୁର ବ୍ୟବହାର କରିଛନ୍ତି, ତାକୁ ଆଲସେସିଆନ୍ କୁକୁର କହନ୍ତି, ଯାହାକି ସେ ଏକଦମ ଏତେ ପାରଦର୍ଶିତା ସେ କୁକୁର ଅଛି ବା ଜ୍ଞାନ ଅଛି, ଯାହାକି ଆପଣ ଆଶ୍ଚର୍ଯ୍ୟ ହେବେ। ସେ ଗୋଟେ ପୋଲିସ ଭାଇ